ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କେରକେରା ସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ଅନୁଷ୍ଠିତ ଅଷ୍ଟଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହର ନାମଯଜ୍ଞ ରବିବାର ସମ୍ପୂର୍ଣ୍ଣ ହୋଇଯାଇଛି। ପୂର୍ଣ୍ଣାହୁତି ଅବସରରେ ପୀଠକୁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଆଗମନ ହୋଇଥିଲା। ପ୍ରାତଃରୁ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବା ପରେ ପୀଠକୁ ଯାତ୍ରୀଙ୍କ ଆଗମନ ହୋଇଥିଲା। ପ୍ରଭୁଙ୍କ ମଧ୍ୟାହ୍ନ ନୀତି ହେବା ପରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା ପରଠୁ ଗହଳି ବୃଦ୍ଧି ପାଇଥିଲା। ହରିନାମ ସଂକୀର୍ତ୍ତନ ଓ ବୈଦିକ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଯଜ୍ଞସ୍ଥଳୀ ପ୍ରକମ୍ପିତ ହୋଇଉଠିଥିଲା। ନେପାଳରୁ ଆସିଥିବା ପଣ୍ଡିତ ନିଗମାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ 9 ଜଣ ନୈଷ୍ଠିକ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରତ୍ୟେକ ଦିନ ଗୋରେଖନାଥଙ୍କୁ 1000 ଆହୁତି ପ୍ରଦାନ କରାଯିବା ସହ ମୋଟ 25,000 ଆହୁତି ପ୍ରଦାନ କରାଯାଇଥିଲା। ବିଷ୍ଣୁ, ଗଣେଶ, ଶିବ ଓ ଦୁର୍ଗାଙ୍କ ନାମରେ ଆହୁତି ପ୍ରଦାନ କରାଯାଇ ମଧ୍ୟରାତ୍ରିରେ ଭାଗବତ ଗୀତାରେ ପୂର୍ଣ୍ଣାହୁତି ଶେଷ କରାଯାଇଥିଲା। ପୀଠ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ପରିଜା ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। କମିଟି ସଦସ୍ୟ ଆଇନଜୀବୀ ଜୀବନ ବଲ୍ଲଭ ମହାନ୍ତି, ପ୍ରମୋଦ କୁମାର ମହାନ୍ତି, ପ୍ରଦୀପ୍ତ ମହାନ୍ତି, ଦିଲୀପ ସ୍ୱାଇଁ, ଗଗନ ଜେନା, ରମେଶ ମହାନ୍ତି, ଉପଦେଷ୍ଟା ସୁଶାନ୍ତ କୁମାର ଦାସ ଓ ପ୍ରଶାନ୍ତ ଭୂୟାଁ, କିରାଣୀ ସରୋଜ କୁମାର ସାହାଣୀଙ୍କ ସହ ସ୍ଥାନୀୟ ଯୁବକଙ୍କ ଆଖପାଖ ଅଞ୍ଚଳର ଗ୍ରାମବାସୀ, ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ ପ୍ରଦାନ କରିଥିଲେ। ପୂଜକ ଦିଲୀପ କୁମାର ପଣ୍ଡା, ନିରଞ୍ଜନ ଦାସ, ଗୋଲକ ବିହାରୀ ଦାସ, ବୀରକିଶୋର ଦାସ, ସ୍ମୃତିରଞ୍ଜନ ପଣ୍ଡା, ଜ୍ଞାନରଞ୍ଜନ ପଣ୍ଡାଙ୍କ ସମେତ ସମସ୍ତ ସେବାୟତ ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ଥିଲେ।
ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଜୟ ପ୍ରଭୁ ଗୋରଖନାଥ। ଭାସ୍କର ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୋର ସର୍ବପ୍ରଥମେ ସ୍ୱାଗତ। ଆପଣଙ୍କ ମାଧ୍ୟମରେ ରାଜ୍ୟର କୋଣ ଅନୁକୋଣରେ ମହାପ୍ରଭୁଙ୍କୁ ଦର୍ଶନ ଲାଭରୁ ବଞ୍ଚିତ ହେଉଥିବା ଭକ୍ତମାନେ ଆପଣଙ୍କୁ ଯେଉଁ ମହାପ୍ରଭୁଙ୍କର ମହିମା ବିଷୟରେ ଜାଣି ସେମାନେ କୃତାର୍ଥ ଲାଭ କରିବେ। ଆଜି ହେଉଛି ଗୋରଖନାଥ ମହାପ୍ରଭୁଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ଭକ୍ତମାନେ ଚାତକ ପକ୍ଷୀ ଭଳି ବର୍ଷ ସାରା ଅପେକ୍ଷା କରିଥାନ୍ତି, ଯେଉଁଦିନ ଆସିବ ଗୋରଖନାଥ ମହାପ୍ରଭୁଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ମହାପ୍ରଭୁ ଯେ ଗୋରକ୍ଷନାଥ, ଗୋର୍ଥ ପୃଥିବୀ, ଗୋର୍ଥ ଜନନୀ, ଗୋର୍ଥ ଧର୍ମ ସମସ୍ତଙ୍କୁ ରକ୍ଷା କରିବା ପାଇଁ, ଜନମାନସର କଲ୍ୟାଣ କରିବା ପାଇଁ ଗୋରଖନାଥ ଏ ମର୍ତ୍ତ୍ୟମଣ୍ଡଳକୁ ପୂର୍ଣ୍ଣ ବ୍ରହ୍ମ ଅବତାର ଗୋରଖନାଥଙ୍କ ମାନବୀୟ ଲୀଳା ଦେଇଛନ୍ତି ଏବଂ
ମୋ ନାଁ ଜୀବନ ବଲ୍ଲଭ ମହାନ୍ତି। ମୁଁ ଏଇ ଗାଁର ପିଲା। ମୁଁ ଜଣେ ଆଇନଜୀବୀ ଏବଂ ଚଳିତ ଯଜ୍ଞରେ ଆମକୁ ଟ୍ରଷ୍ଟ ବୋର୍ଡ଼ ତରଫରୁ, କମିଶନ ତରଫରୁ ନିଯୁକ୍ତି କରାଯାଇଛି ଏ ଯଜ୍ଞକୁ ତଦାରଖ କରିବା ପାଇଁ।
ଯଜ୍ଞ ବିଷୟରେ କ'ଣ କହିବେ?
କିନ୍ତୁ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ଭଳି ଏ ବର୍ଷ ବି ଅକ୍ଷୟ ତୃତୀୟା ଠାରୁ 8 ଦିନ ବ୍ୟାପୀ ଚାଲେ। ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ମାଗଣାରେ କରାଯାଏ। ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ସକାଳେ ଭକ୍ତମାନଙ୍କ ପାଇଁ 8,000 10,000ରୁ ଭକ୍ତମାନଙ୍କ ପାଇଁ ମାଗଣା ପ୍ରସାଦ ସେବନ କରାଯାଇଥିଲା। ତାହା ମଧ୍ୟ ଶାନ୍ତି ଶୃଙ୍ଖଳାରେ କରାଯାଇଥିଲା ଏବଂ ରାତି 10ଟାରେ ମହାପ୍ରଭୁଙ୍କର କରାଯିବ, ପୂର୍ଣ୍ଣାହୁତି କରାଯିବ, ହରିଆଟ କରାଯିବ। ରାତି 4ଟାରେ ପୂର୍ଣ୍ଣାହୁତି କରାଯିବ। ଆଉ ସେଥିମଧ୍ୟରେ ପୋଲିସ ପ୍ରଶାସନ ତରଫରୁ, ଆମର ଯେଉଁ ଫାୟାର ବ୍ରିଗେଡ଼ ମାନଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ସବୁ ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି।
କ'ଣ ଅକ୍ଷୟ ତୃତୀୟାରୁ ଆଜିକି 7 ଦିନ ଲଗେଇ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା। ବହୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ 7 ଦିନ ଭିତରେ। ଆଜି ଗୋରଖନାଥଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ଆଜି ଦିନରେ ନିହାତି 20ରୁ 30 ହଜାର ଭକ୍ତ ଆଜି ସମାଗମ ହୋଇଥିଲା। ତାଙ୍କ ପାଇଁ ପ୍ରସାଦ ସେବନ ହେଇଥିଲା। ଏବେ ବି ରାତିରେ ଲକ୍ଷ ଲକ୍ଷ ଲୋକ ବି ଆଇଛନ୍ତି। ଆମେ ଯେଉଁ ଆଜି ପୂର୍ଣ୍ଣାହୁତି ହରିଆଟ ହେବ ରାତି 10ଟାରେ, ତେଣୁ ପୂର୍ଣ୍ଣାହୁତି ହେବ ରାତି 2ଟା 3ଟା ସୁଦ୍ଧା ହେଇଯିବ। ଆମର ପୂର୍ଣ୍ଣାହୁତିଟା ଦିଆହେବ। ମୀନା ବଜାର ବି ଏଠି ପଡ଼ିଛି। ଏଠି ମୀନା ବଜାରରେ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ, ସବୁ ଦୋକାନ ପଡ଼ା ପଡ଼ିଛି। ଯେମିତି ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରଖିବା କଥା, ସବୁ ଶାନ୍ତି ଶୃଙ୍ଖଳା ରହିଛି। ଆମର ଏଇ ବଜାରର ପିଲାମାନେ, ଗ୍ରାମର ପିଲାମାନେ ସମସ୍ତ ସହଯୋଗରେ ଆଜି ଏ ମନ୍ଦିର ଏମିତି ଚାଲିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ଯେତେବେଳେ ଯାଇ ଚାଲିଛି।
ଜଗତସିଂହପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।